ବିରୋଧୀ ଅପପ୍ରଚାର କରିବା କିଛି ନୂଆ କଥା ନୁହେଁ। ବିଜୁ ଜନତା ଦଳ ଯେହେତୁ ଗୋଟେ ଶକ୍ତିଶାଳୀ ଦଳ, ଗୋଟେ ମୁଖ୍ୟ ଦଳ, ଆମ ବିରୁଦ୍ଧରେ ଯିଏ ଅଛନ୍ତି, ବିଶେଷ କରି ଯିଏ ମୁଖ୍ୟ ବିରୋଧୀ ଦଳ ଥିଲେ, ବର୍ତ୍ତମାନ ସରକାରକୁ ଆସିଛନ୍ତି, ତାଙ୍କର ଗୋଟେ ଅଭ୍ୟାସରେ ପଡ଼ିଯାଇଛି ଆମ ଦଳ ବିରୁଦ୍ଧରେ କହିବା। କିନ୍ତୁ ସେ ଯେ ଦାୟିତ୍ୱ ନେଲେଣି, ଲୋକମାନଙ୍କର କାମ କରିବେ, ଓଡ଼ିଶାର ବିକାଶ କରିବେ, ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ, ସିଏ ସେ କଥା କରୁନାହାନ୍ତି। କେବଳ ଲିପ୍ତ ଅଛନ୍ତି ବିଜୁ ଜନତା ଦଳ ବିରୁଦ୍ଧରେ ପ୍ରତ୍ୟେକ ଦିନ ଗୋଟେ ଷ୍ଟେଟମେଣ୍ଟ ଦେବା ବା କିଛି କହିବା। ସିଏ ଯଦି ସେଇଥିରୁ ନିବୃତ୍ତ ରହି ଓଡ଼ିଶାର ବିକାଶ ପାଇଁ ଏବଂ ଗାଁ ଗହଳିଠୁ ଆରମ୍ଭ କରି ସହରାଞ୍ଚଳ କାମ କରିବା ପାଇଁ ଟିକେ ଉଦ୍ୟମ କରନ୍ତେ, ତାହେଲେ ଭଲ ହୁଅନ୍ତା। ତେଣୁ ମୋର ତାଙ୍କୁ ଆହ୍ୱାନ ରହିବ ଯେ ସିଏ ଓଡ଼ିଶାକୁ ଆଗକୁ ବଢ଼ିବାକୁ କାମ କରନ୍ତୁ। ଯେଉଁ ଜାଗାରେ ଛିଡ଼ା ହେଇକି ଯେମିତି କଥା କହୁଥିଲେ ବିରୋଧୀ ଦଳ ଭାବରେ, ସେ ମାନସିକତାରେ ପରିବର୍ତ୍ତନ ଆଣନ୍ତୁ। ନହେଲେ 5 ମାସ ପୁରିଗଲା, ଏତେ କମ୍ ଦିନ ଭିତରେ ଲୋକ ମୁହଁ ଫେରିବା, ଏଇଟା ଭାରତବର୍ଷର କୌଣସି ରାଜ୍ୟରେ ଯେତେ ସବୁ ସରକାର ହୁଏ ଦେଖିବାକୁ ମିଳିନଥିଲା। ଏତେ ଶୀଘ୍ର ମୁହଁ ଫେରାଇବେ, ଏଇଟା କେବେ ଆଶା କରାଯାଉନଥିଲା, ଯେଉଁଟାକି ଓଡ଼ିଶାରେ ବର୍ତ୍ତମାନ ଗୋଟେ ନୂଆ କଥା ହେଇଛି। ଓଡ଼ିଶାରେ ଦୁଇଟି କଥା ହେଲା। ଗୋଟେ କଥା ହେଉଛି ଭୋଟ ପରସେଣ୍ଟେଜରେ କମ୍ ରହିକି ସରକାର ଗଢ଼ିଲେ ଏବଂ ସରକାରକୁ ଆସିଲା ପରେ ମାତ୍ର 4-5 ମାସ ଭିତରେ ଲୋକ ମୁହଁ ଫେରାଇଲେ। ଏଇଟା ଗୋଟେ ପଲିଟିକାଲ କେସ୍ ଷ୍ଟଡି। ଆକୁ ଯେତେବେଳେ ଭବିଷ୍ୟତରେ ରିସର୍ଚ୍ଚ କରାଯିବ, କିଏ କରିବେ, ଏଇଟା ଗୋଟେ ଭଲ କେସ୍ ଷ୍ଟଡି। ନୂଆ ହେଇକି ସରକାର ଗଢ଼ିଲେ ତାଙ୍କ ପ୍ରତି ଲୋକଙ୍କର ଗୋଟେ ସମବେଦନା ବା ସମ୍ମାନ ବା ଗୋଟେ ଆଶା ଭରସା ରହେ, କିନ୍ତୁ ଏତେ ଶୀଘ୍ର ତୁଟିଯିବ କେହି ବିଶ୍ୱାସ କରିନଥିଲେ।
ତେଣୁ ଏହାର ଫାଇଦା ବିଜୁ ଜନତା ଦଳ ମିଳୁଛି ନା ନାହିଁ? ଆପଣମାନେ ତ
ଶୁଣନ୍ତୁ, ଜନସାଧାରଣ ବର୍ତ୍ତମାନ କହୁଛନ୍ତି ଯେ, ସମସ୍ତେ ନୁହନ୍ତି, ଅନେକ କହୁଛନ୍ତି ଯେ ଗୋଟେ ଭୁଲ ହେଇଗଲା। ଏବଂ ଦ୍ୱିତୀୟ କଥା କହୁଛନ୍ତି ଆଜି ବି ଯଦି ଭୋଟ ହେବ ତାହେଲେ 120 130 ସିଟ୍ ଜିତେଇ ଦେବୁ। ଏଇଟା ସାରା ଓଡ଼ିଶାର ପ୍ରତି ନିର୍ବାଚନ ମଣ୍ଡଳୀ ଗଲେ ଏଇ ସ୍ୱରଟା ଉଠିଛି। ତେଣୁ ଏଥିରୁ ଆପଣ ଯାହା ଅନୁମାନ କରିବେ।
ବର୍ତ୍ତମାନ ବିଜୁ ଜନତା ଦଳ ଯେଉଁ କାର୍ଯ୍ୟକ୍ରମ ଲୋକ ତାଙ୍କୁ ଦେଇଛନ୍ତି, 51 ଜଣ ଆପଣ ଅଛନ୍ତି, ଆଗକୁ ବିଧାନସଭା ବି ଆସୁଛି, କେମିତି କ'ଣ ରହିବ? ଆଉ ବିଜେଡି କି
ଶୁଣନ୍ତୁ, ବିଧାନସଭାରେ ଆମେ ସ୍ପଷ୍ଟ ଭାବରେ କହିଛୁ, ଆମେ ସରକାରରେ ଥିଲୁ, ଦାୟିତ୍ୱ ତୁଲାଉଥିଲୁ, ଲୋକମାନେ ଦାୟିତ୍ୱ ଦେଇଛନ୍ତି ବିରୋଧୀ ଦଳ ଭୂମିକାରେ ତାଙ୍କର ସ୍ୱର ପାଲଟିବାକୁ, ଆମେ ତାଙ୍କର ସ୍ୱର ପାଲଟିଛୁ ଏବଂ ଲୋକମାନଙ୍କର ସ୍ୱରକୁ ଶାଣିତ ଭାବରେ ଉଠାଉଛୁ, ଉଠେଇବୁ।
ନବୀନ ବାବୁ ଢେଙ୍କାନାଳ ଗସ୍ତରୁ ଆରମ୍ଭ କରି ଜିଲ୍ଲା ଗସ୍ତ ବୋଲି ଆମ କତିରେ ଗୋଟେ ଖବର ଆସୁଛି।
ଶୁଣନ୍ତୁ, ଲୋକଙ୍କର ଡିମାଣ୍ଡ ସବୁଠି ବର୍ତ୍ତମାନ ଅଛି ଯେ କେତେ ଶୀଘ୍ର ପୁଣି ଆଉଥରେ ସରକାର ଗଢ଼ନ୍ତୁ ବିଜୁ ଜନତା ଦଳ। ଲୋକଙ୍କ ପ୍ରେସର ବର୍ତ୍ତମାନ ବଢ଼ୁଛି, ଲୋକଙ୍କ ଡିମାଣ୍ଡ ବଢ଼ୁଛି।